अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ସମୟ କେବେ ଆସିବ ବଂଶୁ?
ଖୁବ୍ ଶୀଘ୍ର।
ବଂଶୁ, ସେ କଥାଟା ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଏତିକି ଜାଣିପାରୁଛି କି ତମ ମନ ବହୁତ ଦୁଃଖ ଅଛି। ତମ ମୁହଁ ବି ଶୁଖିଲା ଦିଶୁଛି। ଆଉ ତମେ ଜାଣିଛ, ତମେ ଏମିତି ମୁହଁ ଶୁଖେଇକି ରଖିଲେ ମୋତେ ବିଲକୁଲ ବି ଭଲ ଲାଗେ। କୋଉ ସତ ବଂଶୁ, କୋଉ ସତ ତମେ କହିବାକୁ ଚାହୁଁଛ?
ମୁଁ କହୁଛି ସମ୍ଭବ, କାଲି ଅଂଶୁର ବହୁତ ମନ ଦୁଃଖ ଥିଲା। କେଜାଣି ତାର କ'ଣ ହେଇଥିଲା, ସେ ବହୁତ ଅପସେଟ୍ ଥିଲା। କିନ୍ତୁ ପ୍ରିୟା ତାକୁ ବୁଝେଇବ କ'ଣ, ଏମିତି କିଛି କଥା କହିଲା ଯେଉଁଥିରେ ତା ମନ ଆହୁରି କଷ୍ଟ ହେଲା। ଆଉ ସେସବୁ ଦେଖିକି ମୋତେ ବିଲକୁଲ ବି ଭଲ ଲାଗିଲାନି। ପ୍ରିୟାକୁ ମୁଁ ସେସବୁ କଥା କହିବାକୁ ମନା କଲି, ସେଇଥିପାଇଁ ସେ ମୋ ଉପରେ ରାଗିଲା ଆଉ କହୁଥିଲା କି।
ଥାଉ ଜେଜେମା, ମୁଁ କ୍ୱେଶ୍ଚନଟା ବଂଶୁଙ୍କୁ ପଚାରିଥିଲି ଆଉ ଆନ୍ସରଟା ବି ତାଙ୍କଠୁ ଏକ୍ସପେକ୍ଟ କରୁଛି। କୁହ ବଂଶୁ, ସତ କୁହ, ଆମେ କାଲି ରାତିରେ ବଡ଼ମାନଙ୍କ କଥା ମାନି କୁଆଡ଼େ ବାହାରକୁ ଯିବାନି ବୋଲି ତମେ ହିଁ ତ ମୋତେ କହିଥିଲ ନା? ଆଉ ମୁଁ ବି ତ ତମ କଥା ମାନି ନେଇଥିଲି। ବଟ୍ ଏମିତି କ'ଣ ହେଲା ହଠାତ୍ କି ତମେ ତମ କଥାରୁ ହରିଗଲ? ଆଉ ତମେ ମୋ ଘର ଲୋକଙ୍କୁ ନ ଜଣେଇ ଘରୁ ବାହାରି ଚାଲି ଆସିଲ। ସତଟା କ'ଣ ମୋତେ କୁହ। ଆଉ ହଁ, ଅଂଶୁଙ୍କୁ ବି ଡାକ। ମୁଁ ତମ ସମସ୍ତଙ୍କଠୁ ଜାଣିବାକୁ ଚାହୁଁଛି ସେଇ ସତଟା କ'ଣ ଯେଉଁଟା ତମମାନେ ମୋତେ ଲୁଚଉଛ। ଆଉ ସେମିତି ବି ମୁଁ ତ ଏ ଘରରେ ଏବେ ଜୋଇଁ ହେଇସାରିଲିଣି, ମୁଁ କେଉଁ ପର ଲୋକ ନୁହଁ। ଯଦି ବି ଏ ଘରେ କିଛି ସେମିତି କଥା ଅଛି ତାହେଲେ ମୁଁ ଜାଣିବାରେ ପ୍ରୋବ୍ଲେମ୍ କ'ଣ? ଅଂଶୁ, ଯଦି ତମର ଦେହ ଖରାପ ଥିଲା ତାହେଲେ ମୋତେ କହିପାରିଥାନ୍ତ। ତମେ ମୋତେ ନ ଜଣେଇ କେମିତି ଏଠିକି ପଳେଇ ଆସିଲ? ତମେ ଭୁଲି ଯାଅନି କି ତମ ରୋଗ ବିଷୟରେ ଜାଣିବା ପରେ ମୁଁ ତମକୁ ସ୍ୱୀକାର କରିଛି ଆଉ ବେଦୀ ଉପରେ ବସି ମୁଁ ତମକୁ ବାହା ହେଇଛି। ଏବେ ତମେ ମୋର ସ୍ତ୍ରୀ ବଂଶୁ, ଆଉ ତମର ସୁରକ୍ଷାର ଦାୟିତ୍ୱ କେବଳ ମୋର। ଆଉ ସେଇଥିପାଇଁ ମୁଁ ତମକୁ ସପୋର୍ଟ କରି ପୁରା ଦୁନିଆ ସହିତ ଲଢ଼ୁଛି। ବଟ୍ ତମେ
ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ।
ଆଉ ଯଦି ସେମିତି କିଛି କଥା ନାହିଁ ତାହେଲେ ଏମିତି କ'ଣ କଥା ଅଛି ଯୋଉଟା ମୁଁ ଜାଣିନି କି ତମେ ମୋତେ ଜଣେଇବାକୁ ବି ଚାହୁଁନ?
ବାବା ସମ୍ଭବ, ସତ କଥାଟା ହେଲା
ଜେଜେମା, ଜେଜେମା, ମୋ ଆଙ୍ଗୁଠି କଟିଗଲା। ଜେଜେମା, ଜେଜେମା।
ମୁଁ ବି ବଂଶକୁ ଠିକ୍ ସେଇ କଥା କହୁଥିଲି ଯେ ତା ରୋଗ ବିଷୟରେ ସମ୍ଭବ ଜାଣିଛନ୍ତି ନା ନାହିଁ। ଆଉ ବଂଶୁ, ତୁ ଯଦି ସମ୍ଭବକୁ ତୋ ଟ୍ରିଟମେଣ୍ଟ ବିଷୟରେ କହିଥାନ୍ତୁ ତାହେଲେ ସେ କ'ଣ ତୋତେ ମନା କରିଥାନ୍ତେ? I mean, ସତଟା ସମ୍ଭବକୁ ଲୁଚେଇକି ତା ଘର ଲୋକଙ୍କୁ ଲୁଚେଇକି ଏମିତି ଚାଲି ଆସିବାଟା କ'ଣ ଦରକାର ଥିଲା? ଏନିୱେ, ସେ କିନ୍ତୁ କ'ଣ ପାଇଁ ତମକୁ ସତଟା କହିକି ଆସିଲାନି ସେ କଥା ମୁଁ ଜାଣିଛି। ଲାଜରେ ସେ ବୋଧେ ତମକୁ ସତଟା କହିପାରିନି। ତା ଛଡ଼ା ତମେ ତ ଜାଣିଛ ସମ୍ଭବ, ସତ କଥାଟା ଏଇଆ ଯେ 15 ଦିନରେ ଥରେ ୟାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବାକୁ ପଡ଼ୁଛି। ସେଥିପାଇଁ ତା ଦେହ ବୋଧେ ଟିକେ ଖରାପ ଲାଗିଛି, ସେ ତମକୁ ନ ଜଣେଇକି ଏଠିକି ଚାଲି ଆସିଛି।
ହଉ ଛାଡ଼ନ୍ତୁ ବଂଶୁ, ଚାଲ ଘରକୁ ଯିବା, ମୁଁ ତମକୁ ନେବାକୁ ଆସିଛି। ଆଉ ତମେ ଏବେ ଘରେ ନାହଁ ବୋଲି ଯଦି ମାମା ଜାଣନ୍ତି ତାହେଲେ ଅଯଥାରେ ବହୁତ ହଙ୍ଗାମା ହେବ। ତେଣୁ ଚାଲ ମୋ ସାଙ୍ଗରେ ଏବେ। ମୁଁ ଜାଣିଛି ବଂଶୁ, ତମେ ମୋତେ ମିଛ କହୁଛ। ଆଉ ତମ ଘରେ ତମ ଜେଜେମା ଯାହା ବି କହିଲେ ସେଇଟା ବି ମୋତେ ସତ ଭଳି ଲାଗୁନି। କିଛି ତ କଥା ଅଛି ବଂଶୁ, ଯୋଉଟା ତମେ ମୋତେ କହିବାକୁ ଚାହୁଁନ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ତମ ଘରେ ସମସ୍ତେ ସେ ଅଂଶୁକୁ କାହିଁକି ସପୋର୍ଟ କରୁଛନ୍ତି? ସେ ଯାହା କହୁଛନ୍ତି ସମସ୍ତେ ସେୟା ମାନୁଛନ୍ତି। ଆଉ ସେଇଥିପାଇଁ ସେ କାହା କଥା ମାନୁନାହାନ୍ତି। କାହାର କିଛି ପ୍ରୋବ୍ଲେମ୍ ହେଲେ ବି ତାଙ୍କୁ କିଛି ବି ଫରକ ପଡ଼ୁନି। ସେମିତି ବି ଷ୍ଟାର୍ଟିଂରୁ ମୋତେ ତାଙ୍କର କଥାବାର୍ତ୍ତା କି ବିହେଭିଅର ଭଲ ଲାଗେନି। ଆଉ ହଁ, ମୁଁ ଆଉ ଗୋଟେ ଜିନିଷ ଫିଲ୍ କରିଛି, ତାଙ୍କ ମନରେ ତମ ପାଇଁ ଗୋଟେ ଈର୍ଷା ଭାବ ଅଛି।
ନାଇଁ ସାର୍, ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ।
କିଛି ତ କଥା ଅଛି ବଂଶୁ, ଯେଉଁଟା ତୁମେ ମୋତେ କହିବାକୁ ଚାହୁଁନ। ଓ ହଁ, ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ବାହା ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ଗୋଟେ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି, ସେତେବେଳେ କିଏ କାହାକୁ କିଛି ବି କଥା ଲୁଚାନ୍ତିନି। I Hope କି ମୁଁ ତୁମକୁ ଯାହା ବି କହୁଛି ତୁମେ ବୁଝିପାରୁଥିବ। ଆଉ ହଁ, ତୁମେ ଏଇଟା ବି ମାନିବ, ତୁମ ଘରେ ଏକ୍ଜାକ୍ଟଲି କ'ଣ ହେଲା ତୁମକୁ ମୁଁ ଏତେ ଥର ପଚାରିଲା ପରେ ବି ତୁମେ ମୋତେ କହୁନ।
ହଁ, ମାନୁଛି ଯେ ଆପଣ ଯାହା ସବୁ କହୁଛନ୍ତି ସେସବୁ ଠିକ୍ କଥା, କିନ୍ତୁ ଆମ ଘରର ଝିଅ ହିସାବରେ କିଛି କଥା ଅଛି ଯାହାକୁ ମୋତେ ନିଜ ଭିତରେ ରଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କଥା ଦେଉଛି, ସମୟ ଆସିଲେ ମୁଁ ଆପଣଙ୍କୁ ସବୁ ସତ ନିଶ୍ଚୟ କହିଦେବି।
ସେ ସମୟ କେବେ ଆସିବ ବଂଶୁ?
ଖୁବ୍ ଶୀଘ୍ର।
ବଂଶୁ, ସେ କଥାଟା ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଏତିକି ଜାଣିପାରୁଛି କି ତମ ମନ ବହୁତ ଦୁଃଖ ଅଛି, ତମ ମୁହଁ ବି ଶୁଖିଲା ଦିଶୁଛି। ଆଉ ତମେ ଜାଣିଛ, ତମେ ଏମିତି ମୁହଁ ଶୁଖେଇକି ରଖିଲେ ମୋତେ ବିଲକୁଲ ବି ଭଲ ଲାଗେ। ମୁଁ ସବୁବେଳେ ତମ ଓଠରେ ହସ ଦେଖିବାକୁ ଚାହେଁ। That's like my beautiful wife. ବଂଶୁ, ତମେ ସବୁବେଳେ ଏମିତି ହସୁଥାଅ। ଆଉ ମୁଁ ବି ତୁମକୁ ଗୋଟେ କଥା ଦେଉଛି, ଆମ ଘରେ ଯିଏ ଯିଏ ବି ତୁମକୁ ପସନ୍ଦ କରୁନାହାନ୍ତି, ବହୁତ ଜଲ୍ଦି ସେମାନେ ତୁମକୁ ସମସ୍ତେ ପସନ୍ଦ କରିବେ। ସେମାନେ ସବୁବେଳେ ଚାହିଁବେ କି ତୁମ ପାଖେ ପାଖେ ରହିବେ, କାହିଁକିନା ମୁଁ ଜାଣିଛି ତୁମକୁ ବାହା ହେବାକୁ ମୁଁ ଯେଉଁ ଡିସିସନ୍ ନେଇଥିଲି ସେଇଟା ଭୁଲ ନୁହଁ।
ବଂଶୁ ବୋହୂ।
ଜାଣ ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।